ଓଡ଼ିଶା ଅଧସ୍ତନ ଆୟୋଗ ଅଧ୍ୟକ୍ଷ ଭାବେ କାହାକୁ ନିଯୁକ୍ତି ଦିଆଯାଇଛି? Option A Lalit Das, option B doctor Uddhav Chandra Majhi, option C Saroj Kumar Mishra, option D none. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲଲିତ ଦାସ ଓଡ଼ିଶା ଅଧସ୍ତନ ଆୟୋଗ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଡିଆରଡିଓ ସଫଳତାର ସହ ଅଗ୍ନି 4 କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଏହା କେଉଁ ପ୍ରକାରର କ୍ଷେପଣାସ୍ତ୍ର? Option A air to surface, option B surface to surface, option C surface to air, option D air to air. ଏହାର ସଠିକ୍ ଉତ୍ତରଟି ହେଉଛି option B surface to surface. ପରବର୍ତ୍ତୀ ପ୍ରଶ୍ନ, ନିକଟ ଖବରରେ ଓଡ଼ିଶାର କେଉଁ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପାଇଁ ଚର୍ଚ୍ଚା ହୋଇଥିଲା? Option A Utkal University, option B KIIT University, option C Ravenshaw University, option D DD University. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରେଭେନ୍ସା ୟୁନିଭର୍ସିଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଷ୍ଟାଡିୟମରେ ସଟଲ୍ ଆକୃତିର ବ୍ୟାଡମିଣ୍ଟନ ଏକାଡେମୀ ନିର୍ମାଣ କରାଯାଇଛି? Option A Kalinga Stadium Bhubaneswar, option B Barabati Stadium Cuttack, option C Birsa Munda Stadium Rourkela, option D none of the above. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ତଥା ଡିଏନ୍ ଭାବେ କାହାକୁ ନିଯୁକ୍ତ ଦିଆଯାଇଛି? Option A Sudhanshu Shekhar Mishra, option B Lucy Das, option C both A and B, option D none of the above. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲୁସି ଦାସଙ୍କୁ ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ତଥା ଡିନ୍ ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନିକଟରେ କେଉଁ ଲୋକପ୍ରିୟ ଯୋଜନା ବନ୍ଦ ହୋଇଛି? 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ସରକାର ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିଲା ଏହି ଯୋଜନା। ଅପସନ୍ ଏ ସୁଭଦ୍ରା ଯୋଜନା, ଅପସନ୍ ବି ନୂଆ ଓ, ଅପସନ୍ ସି ଲକ୍ଷ୍ମୀ ଯୋଜନା, ଅପସନ୍ ଡି ମୋ ବସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୂଆ ଓ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଭାଗ ଦ୍ୱାରା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ଅଭିଯାନ ଅନୁଷ୍ଠିତ ହୋଇଯାଇଥିଲା? Option A Department of Social Security and Disability Empowerment, option B Department of Women and Child Protection, option C Ministry of Home Affairs, option D none of the above. ଏହାର ସଠିକ୍ ଉତ୍ତରଟି ହେଉଛି option A Department of Social Security and Disability Empowerment. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ବନାଗ୍ନି ଆୟତ୍ତର ଅମୋଘ ଅସ୍ତ୍ର ଏଆଇ ବ୍ୟବହାର କରାଯାଇଛି? Option A Similipal, option B Bhitarkanika, option C Nandankanan, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶିମିଳିପାଳ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ଆଡଭୋକେଟ୍ ଜେନେରାଲ ପଦରେ କିଏ ନିଯୁକ୍ତ ହୋଇଛନ୍ତି?
Option A Ashok Parija, option B Jyoti Patnaik, option C Naba Choudhury, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜ୍ୟୋତି ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ପୂର୍ବ ଜୋନାଲ ITF taekwondo ପ୍ରତିଯୋଗିତାରେ ଓଡ଼ିଶାକୁ କେତୋଟି ପଦକ ମିଳିଥିଲା? Option A 18, option B 15, option C 14, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 18 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଓଡ଼ିଶାର ନୂତନ ଡିଜି ଭାବରେ କିଏ ନିଯୁକ୍ତି ହୋଇଛନ୍ତି? Option A Sanjeev Marik, option B Arun Sarangi, option C Sunil Bansal, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରୁଣ ଷଡ଼ଙ୍ଗୀ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଓଡ଼ିଶାରେ ହୋଇଥିବା ହାତୀ ଗଣନା ରିପୋର୍ଟ ଅନୁଯାୟୀ ମୋଟ କେତେ ହାତୀ ଅଛନ୍ତି? Option A 2098, option B 122, option C 1976, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2098। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା FC ଅଧିନାୟକ କାର୍ଲସ ଡେଲଗାଡୋଙ୍କ ସହ କେତେ ବର୍ଷ ପାଇଁ ଚୁକ୍ତି କରିଛନ୍ତି? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ମୁଖ୍ୟ INS Chilika ଗସ୍ତରେ ଆସି ଭାରତୀୟ ନୌସେନାରେ ଅଗ୍ନିବୀରମାନଙ୍କୁ ତାଲିମ ଅନୁଷ୍ଠାନ ପରିଦର୍ଶନ କରିଛନ୍ତି। ତାଙ୍କ ନାମ କ'ଣ ଥିଲା? Option A Anil Chauhan, option B Shaktikanta Das, option C Droupadi Murmu, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନିଲ ଚୌହାନ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁରଙ୍କ ପରଲୋକ ଘଟିଛି, ସେ କିଏ ଥିଲେ? ଅପସନ୍ ଏ କାଠି କଣ୍ଢେଇ ନୃତ୍ୟଗୁରୁ, ଅପସନ୍ ବି ଫିଲ୍ମ ନିର୍ମାତା, ଅପସନ୍ ସି ଓଡ଼ିଶୀ ନୃତ୍ୟଗୁରୁ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଠି କଣ୍ଢେଇ ନୃତ୍ୟ ଗୁରୁ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ତରଫରୁ ପଞ୍ଚମ ଜାତୀୟ ଜଳ ପୁରସ୍କାର 2023 ଘୋଷଣା କରାଯାଇଛି। କେଉଁ ରାଜ୍ୟକୁ ଶ୍ରେଷ୍ଠ ରାଜ୍ୟ ଭାବେ ମାନ୍ୟତା ମିଳିଛି? Option A Andhra Pradesh, option B West Bengal, option C Uttar Pradesh, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତ ବାଂଲାଦେଶ ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଓଡ଼ିଶାରୁ କାହାକୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଥିଲା? Option A Prahlad Tripathi, option B Debashish Mohanty, option C Haladhar Behera, option D Sanjay Behera. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରହ୍ଲାଦ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ, OPSC ଅଧ୍ୟକ୍ଷର ଅଧ୍ୟକ୍ଷ ଭାବରେ କାହାକୁ ନିଯୁକ୍ତି ଦିଆଯାଇଛି? Option A Arun Sarangi, option B Aparajita Sarangi, option C Lalit Das, option D none. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅରୁଣ ଷଡ଼ଙ୍ଗୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ କେଉଁ ଚଳଚ୍ଚିତ୍ରକୁ ମିଳିଲା ଜାତୀୟ ପୁରସ୍କାର? Option A Karma, option B Daman, option C Power, option D none. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦମନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ପ୍ରଥମ ଥର ପାଇଁ ସାହାଣୀ କପ୍ ବିଜେତା ହୋଇଥିଲା? Option A Bargarh, option B Cuttack, option C Angul, option D Keonjhar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ରାଜ୍ୟ ସରକାର ଦ୍ୱାରା ଆରମ୍ଭ ହୋଇଥିବା ଗ୍ରାମୋଦୟ କାର୍ଯ୍ୟକ୍ରମ କ'ଣ? ଅପସନ୍ ଏ ନକ୍ସଲବାଦକୁ ଶେଷ କରିବା ରାଜ୍ୟ ସରକାର ଟାର୍ଗେଟକୁ ନେଇ କାର୍ଯ୍ୟ ଆରମ୍ଭ। ଅପସନ୍ ବି ଓଡ଼ିଶାରୁ ଗରିବ ଦୂରୀକରଣ। ଅପସନ୍ ସି ମ୍ୟାଲେରିଆ ମୁକ୍ତ ଓଡ଼ିଶା। ଅପସନ୍ ଡି ଉନ୍ନତ ଗ୍ରାମ ପଞ୍ଚାୟତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନକ୍ସଲବାଦକୁ ଶେଷ କରିବା ପାଇଁ ଗ୍ରାମୋଦୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ପୁସ୍ତକ ମହୋତ୍ସବ 2024 ବର୍ଷର ନାମ କ'ଣ ରଖାଯାଇଛି? Option A Akshar, option B Barnana, option C Barnamala, option D Asmita. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅକ୍ଷର। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘ ସମ୍ମିଳନୀରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଛନ୍ତି। ଏହା କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A London, option B Sydney, option C New Delhi, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଡନୀ।